ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ 21 ତାରିଖ, 2 ନମ୍ବର ପାଲି ସୋମବାର। ବେଲେ ମୁଇଁ ସକାଲୁ ହେଟା ଝାଡ଼ୁ ଝୁଡ଼ା କରିଦେଲି, ରାତି ତ ପୁଛାପୁଛି ସବୁ କରିଥିଲି। ବେଲେ ଇହାଦେ ମୁଇଁ ଗଧା ଗୁଧି ସାରିଦେଲିନ। ଆର୍ ତାପରେ ପୂଜାପୂଜି ଟିକେ କର୍ମି। ଆଜ୍ଞା ଅଫିସ୍ ଯିବେ, ଆମର୍ ନେନି ଫେର୍ ସ୍କୁଲ୍ ଯିବା। ସେ ତ ଭାତ ଖାଇକରି ଯାଏସି ଆଉ ଟିଫିନ୍ ଧରିକରି ଯାଏସି। ବେଲେ ମୁଇଁ ପରଟା କର୍ମି ଆଉ ସିମେଇ କରିଦେମି। ତାପରେ ସେମାନେ ସଭେ ଗଲେ ଯାଇକିରି ମୁଇଁ ମନ୍ଦିର୍ ଟିକେ ଯିମି। ଆର୍ ଆମର୍ ବଡ଼ ନିନି ନାଇଁନ, ବଡ଼ ନିନି ଥିଲେ ତ କେତେବେଲୁ ଉସରି ଯାଏତାନ, ପୂଜାପୂଜି ରସି ବଡ଼ ଭାଗି ତାର୍ ମାନେ କରିଦେସି। ବେଲେ ମୁଇଁ ସବୁ କରି କରି ସେ ପୂଜା ଧଜା କଲେ ଘାଏକେ ଉସରି ଯାଏସି। ଆମେ ମନ୍ଦିର୍ କେତେବେଲୁ ଯାଏତନ। ବେଲେ ଏକ୍ଲା ସବୁବେଲେ ଟିକେ ଲେଟ୍ ହେବା। ଆର୍ ପହେଲାରୁ ତ ଘରର୍ କବାର୍ କରବାର୍ କଥା, ଘରର୍ ସମକୁ ବଟେଇ କରି ଆର୍ ସବୁ ଥାଇକରି ମନ୍ଦିର୍ ଗଲେ କିଛି ତାର୍ ମାନେ ଇଟା ନାଇଁ। ଘରର୍ କର୍ତ୍ତବ୍ୟ କରି କରି ମନ୍ଦିର୍ ଯିବାର୍ କଥା। ଏଟା ତୋଲେ ଆଲୁ ସନ୍ତୁଲା କରିଦେଉଛେଁ। ପରଟା ଆର୍ ଆଲୁ ସନ୍ତୁଲା। ସିମେଇ ଟିକେ ଗଲେ ନେଇଯିବୁ କେଁ?
ନାଇଁ ଲାଗେ ସିମେଇ।
ଏଇଟା ସଫା ପାଗେ କରିଛି ସବୁ। ଏ ବିରିୟାନୀ ଆଉ ରାଇତା କର୍ମି। ଘି ଗୁଟେ ଆନଲେ ଯେ ସରିନି।
ଏଠି ତେଲ ଆଜ୍ଞା।
ବାପାର ପସନ୍ଦ। ଏଟା ଆମର୍ ନିନି ଖାଏବା ବୋଲି ଆଲୁର ଛାଲି ନାଇଁ ଛଡ଼େଇ, ନାଇଁ ହେଲେ ଆଜ୍ଞା ଆଲୁର ଛାଲି ଥିଲେ ପସନ୍ଦ ନାଇଁ କର। ସିମେଇ, ପରଟା। କେନ୍ତା ଲାଗୁଛି ଖାଇବା ଟିକେ? ଭଲ ଲାଗୁଛି?
ଏକ ନମ୍ବର।
ତମକୁ ସିମେଇ ଭଲ ଲାଗ୍ସି ନାଇଁ କି? ପାଏନ୍ ଗିଲାସ୍ ଆନି ଦଉଛେଁ ବେଟା।
ରାଇତା ହେ କି ସାଲାଡ ହେ?
କେନ୍ତା ଲାଗୁଛି ଟିକେ ଖାଇଦେଖ ତ ବେଟା। ଭଲ ଲାଗୁଛି? ରହ, ପାଏନ୍ ଟିକେ। ରାଇତା ନୁହେଁ ଯେ, ଇଏ ସାଲାଡ ମୁଇଁ ତାର୍ ପାଇଁ ନେଇଛି। ଖା, ଆମର ନିଜେ ନିଜେ ନିଜେ। ଧୀରେ ଧୀରେ ଯିବୁ ବେଟା। ଆଉ ଦେଖୁନ୍, ଏଇଟା ଆମର୍ ନିନି ଯାଇସାରିଲା, ଆଜ୍ଞା ଗଲେନ। ଆଉ ତାପରେ ମୁଇଁ ଏଇଟା ମହାପ୍ରଭୁ ଘର୍ ଏଇଟା ଟିକେ ମହାପ୍ରଭୁଙ୍କର ଫୁଲ୍ ଫୁଲା ହେଟା ଅଲଗେଇ ଦେଲିନ। ଆର୍ ଏଇଟା ଝାଡ଼ୁ ଟିକେ କରିଦଉଛେଁ ଆଉର୍ ପୋଛିଦେମି ଟିକେ। ମୁଇଁ ମହାପ୍ରଭୁ ଘରର୍ କପଡ଼ା ବି ଅଲଗା ରଖିଥିସି ଆଉ ହେଟା ପୋଛି ପୁଛା ଦେମି। ଆର୍ କାଲି ରାତି ସବୁ ସଫା କରିଥିଲି, ହେଲେ ମହାପ୍ରଭୁ ଘରଟା ମୁଇଁ ସଫା ନାଇଁ କରିଥାଇ ବେଲେ ଇହାଦେ ଏଇଟା କରିଦଉଛେଁ। ଆଉ ସମକୁ ବଟେଇ କରି ସବୁ କବାର୍ ହେସି।
ଆଉ ଏକ୍ଚୁଆଲି କେତେ ଲୋକ୍ ଯେ ମହାପ୍ରଭୁ ଘରଟା ଆଘର୍ ଦିନ ଗଲେ ଅଲଗେଇ ଦେସନ୍ ଫୁଲ୍ ଫୁଲା, ହେଲେ ମୁଇଁ ନାଇଁ ଅଲଗେନୁ। ଆର୍ ଆଘରୁ ବାସନ୍ ଗଲେ ରାତି ମାଜି ଦେଇଥିଲେ ମହାପ୍ରଭୁ ଘରଟା ଭଲ୍ ଏ, କବାଟେ ଉସରି ଯାଇଥିସି। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ପୁଛାପୁଛି ଏଟା କରିଦେଲିନ। ଆର୍ ତାପରେ ଏଇଟା ତାପରେ ବାସନ ମାଜିଥିଲି ବେଲେ ଆନିକି ରଖିଦଉଛେଁ, ପାଏନ୍ ପୁନା ଗଲେ ଆନିକି ରଖିଦଉଛେଁ। ତାପରେ ଉପରେ ଟିକେ ପୂଜା କରମି। ଏଇଟା ସବୁ ଦେଖୁନ୍, ରେଡ଼ି କରିଦେଲିନ। ଏଇଟା ଧୂପ ଦେବାର୍ ଲାଗି ଏଇଟା ପେନ୍ ରଖିଦେଇଛେଁ, ଏଇଟା ବାସନ ମାଜି ଦେଇଛେଁ, ଘର ଦ୍ୱାର ତ ପୁଛିଦେଲିନ। ଘର ଦ୍ୱାର ବେଲେ ମହାପ୍ରଭୁ ଘର ପୁଛିଦେଲିନ, କାଲି ତ ଘର ଦ୍ୱାର ସବୁ ପୁଛିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ସବୁ ରଖିଛେଁ। ଆଜ୍ ଫୁଲ୍ ତ ଜହ ନାଇଁ ମିଲଲା, ମନ୍ଦାର ଫୁଲ୍ ନାଇନ। ଏଇଟା ଏନ୍ତା ଅଛି ଚମ୍ପା ଫୁଲ୍ ଏଇଟା। ଆଉ ଏଇଟା ଦେଖୁନ୍ ବେଲପତର, ଏଇଟା ବେଲପତର ଥିଲା, ମୁଇଁ ନାଇଁ ଅନେଇ ବୋଲିନ। ଆଉ ଆମ୍ ଡାଲ୍ ଗଲେ ଏଇଟା। ଏଇଟା ମନ୍ଦିରକେ ନେମି ଏସବୁ। ଏଇଟା ଯୁଗୁଡ଼େଇ ଦେଲିନ। ଆର୍ ନଡ଼ିଆ ତ ହେନୁ ଘିନ୍ମି। ଆଉ ଏଇଟା ଉପରେ ପୂଜା କର୍ମି ଶିବଲିଙ୍ଗରେ ଗୋରସ୍ ଗଲେ। ଆର୍ ତାପରେ ଘରର ପୂଜା କର୍ମି। ଇମା, କିଏ ରେ? କେଁ ହେଲା ରେ? କେଁ ହେଲା? ବେଲପତର ନେବୁ? ବେଟା, ପାଞ୍ଚ ପତର ନେଇଯା, ବେଶୀ ନାଇଁ ନୁହେଁ। ମୁଇଁ ଫେର୍ ମନ୍ଦିର ଯିମି, ଫେର୍ ଘରେ ପୂଜା କର୍ମି ବେଲେ ପାଞ୍ଚ ପତର ନେଇଯା। ଏ ମା, ଏଇଟା କମ୍ ଥିଲା ଗୋ, ଦେଇଛନ୍ ବୋଲବୁ ଏ ବେଟା। ଯା ବେଟା ଯା। ଧନ ଯା। ଦିଦି କାଲ୍ ଗଲା ରେ ବେଟା, ଦିଦି କାଲ୍ ଗଲା।
ଦେଖୁନ୍, ପୂଜା ଧଜା ଘରର୍, ତାପରେ ଯେ ଉପରର୍ ବୃନ୍ଦାବତୀଙ୍କର୍ନୁ ସବୁନ ପୂଜା କରି କରି, ଗୀତ ଗାଇ କରି, ପଞ୍ଚାନନ ମେଲା ଗୀତ ଗାଇ କରି ମୁଇଁ ଇହାଦେ ମନ୍ଦିର ଯିମି। ଆପଣମାନେ କଣ୍ଟିନ୍ୟୁ ରହୁନ୍। ସୀମା।
ଆସ, ଆସ।
ମନ୍ଦିର ଟିକେ ଯାଉଛେଁ। ଆଉଛେଁ।
ହଁ, ଆସ।
ଆଉଛେଁ।
ନଡ଼ିଆ ଉଠେଇ ଦିଅ ତ।
ଇହାଦେ ଟାଇମ୍ 12 ବାଜଲା। ଭିଡ଼ ନଥାଇ, ସକାଲୁ ସକାଲୁ ଲୋକ୍ ପଲେଇ ଯାଇଥିଲେ ନ, ବେଲେ ଜଲ୍ଦି କରି କରି ପଲେଇ ଆସ୍ଲି। ଆର୍ ଯେନ୍ ଖରା କରୁଛେ ଯେ କାଣା କହେବି। ଯେନ୍ ଗରମ ଯେ କାଣା କହେବେ। ଲାଇନ୍ ତ ନାଇନୁ, ଏଇଟା ଇନଭର୍ଟରରେ ଚଲୁଛେ। ଲାଇନ୍ କେତେବେଲୁ ନାଇନୁ ପୁରା। ଆର୍ ଆମର୍ ନିନି ଲାଗି ତ ହେଟା ବିରିୟାନୀ ଆଉ ସେ ରାଇତା ଖାଇକରି ଯାଇଛେ, ପରଟା ଆର୍ ସନ୍ତୁଲା ଧରିକରି ଯାଇଛେ। ଆଉର୍ ଆଜ୍ଞା ତ ହେଟା ଏଇଟା ଖାଇଲେ ସିମେଇ ଆର୍ ପରଟା। ପାଏନ୍ ଟିକେ ପିଇକରି ଚାହା ଟିକେ ପିଇମି, ଆଉର୍ ଏକେ ସାରି ମୁଇଁ ସେ ବିରିୟାନୀ ଆର୍ ଦହି ରାଇତା ବନେଇଛେଁ। ଆର୍ ଆଜ୍ଞାକର୍ ଲାଗି ଫେର୍ ଇହାଦେ ରନ୍ଧା ବଢ଼ା ଟିକେ କଲେ ଯାକି। ଆଜ୍ଞା ଟିକେ ବିରିୟାନୀ ପସନ୍ଦ ନାଇଁ କରନ୍ ବେଲେ ଇହାଦେ ମୁଇଁ ତାକର୍ ଆଏଲା ବେଲ୍କେ, ତାପରେ ତ ହେନ୍ତା 2-2:30 ବଜେ ଆସ୍ବେ ବେଲେ ମୁଇଁ ଇହାଦେ ରାନ୍ଧି ବସ୍ମି। ସକାଲୁ ସକାଲୁ ପୁରା ମହାନ ଏଇଟା। ଆର୍ ମୁଇଁ ସେ ସିମେଇ ପରଟା ଜଲ୍ଦି କରିଦେଲି କିନି, ଆଜ୍ଞା ଖାଇକରି ଯିବେ ବୋଲି ବେଲେ ମୁଇଁ ଆର୍ ସେଟା ଭୋଗ ନାଇଁ ଲଗେଇ, ହେଥିର୍ଲାଗି ମୁଇଁ ନାଇଁ ଖାଏ। ଆର୍ ମତେ ହେନ୍ତେ ଗଲେ ସିମେଇ ଭଲ୍ ଲାଗେନି ଆର୍ ପରଟା ଗଲେ। ବେଲେ ମୁଇଁ ଇହାଦେ ପାଏନ୍ ଟିକେ ପିଇକରି ଚାହା ଟିକେ ପିଇମି ଆଉର୍ ମୁଇଁ ଫେର୍ ରାନ୍ଧି ବସ୍ମି। ଯାହା ଗଲେ ହଉ, ମନ୍ଦିରର କବାଟଟା ପଟିଗଲା, ଏତର୍ ସୁସ୍ତା କଲେ ଗଲେ ଚଲ୍ବା। ଏଟା ସଫା ପାଏନ୍ ଗଲି ଅଛି। ଆର୍ ଯେନ୍ ଗରମ ହଉଛେ ଯେ କାଣା କହେବି। ଆର୍ ମୁଇଁ ଭଲ୍ସେ ମନ୍ଦିରର ଭିଡ଼ିଓ ଗଲେ ବନେଇ ନାଇଁ ପାରିନ, କେନ୍ତା ବେଲେ ଜଣେ ଥିଲେ ଦୁସରା ହେସି, ସେ ଦେଖେଇ ଦେଖେଇ ଦଉଥିବା। ଆର୍ ଇ ଲୋକ୍ ସେ ପୂଜା ସାମାନ ଧରବେ କି ମୋବାଇଲର ଭିଡ଼ିଓ ଉଠାବେ କି କାଣା କରବେ, ହେନ୍ତା ଟିକେ ଟିକେ ଖାଲି ବ୍ୟାକ୍ କ୍ୟାମେରା କରି କରି କରିଦେଇଛେଁ। ଆଉ ଏଟା ଶାଗ୍ କର୍ମି, ମୂଲା ଶାଗ୍ ଟିକେ ତାକର୍ ଲାଗି କର୍ମି। ଆର୍ ଦାଏଲ୍ ଟିକେ ଆଉ ଆଲୁ ଭର୍ତ୍ତା ଟିକେ କର୍ମି। ଇଟା ସେ ମୂଲାର ଶାଗ୍ ନାଇଁ କେଁ, ମୂଲାର ଶାଗ୍ ଅଛି ବେଲେ କର୍ମି ଇଟା। ଏଇଟା ପ୍ରେସରରେ ଶାଗ୍ ସିଝେଇ ଦେଲି, ମୂଲା ଶାଗ୍ ଟିକେ ଥିଲା, ସିଝି ଯାଇଛେ। ଆର୍ ଏଇଟା ମୁଗଫଲି ବେସର ଆର୍ ଟମାଟର ଇନୁ ଗ୍ରାଇଣ୍ଡିଙ୍ଗ କରି କରି ଦେଇ ଦେଇଛେ। ଆର୍ ହେଟା ଦାଏଲ୍ ବସିଛେ, ଦାଏଲ୍ରେ ଆଲୁ ପକେଇ ଦେଇଛେ। ଦାଏଲ୍ରେ ଆଲୁ ପକେଇ ଦେଇଛେ, ଆଲୁ ଭର୍ତ୍ତା ହେଇଯିବା, ଦାଏଲ୍ ହେଇଯିବା, ଆର୍ ଏଇଟା ଶାଗ୍। ଆର୍ ତାପରେ ଆଜ୍ଞା ଆସ୍ବାର୍ ହେନ୍ତା ଟିକେ ଥିବାର୍ ପ୍ରେସରରେ ଭାତ ଟିକେ ବସେଇଦେମି, ଘାଟେ ହେଇଯିବା, ଆଜ୍ଞା ଖାଲି ଖାଇବେ। ଆର୍ ଆମର୍ ତ ନିନି ଖାଇକରି ଯାଇଥିଲା, ଆର୍ ଫେର୍ ଅଛି। ଏଇଟା ଦେଖୁନ୍ ଅଛି। ରାଇତା ଅଛି। ଏଇଟା ସକାଲର ସିମେଇ ଟିକେ ଅଛି। ଏଇଟା ଦାଏଲ୍ ସାଙ୍ଗେ ଆଲୁ ପକେଇଦେଲି। ସିଆଡ଼େ ତ ମୂଲା ଶାଗ୍ ଗଲି ହେଇଗଲା। ତାପରେ ଭାତ ଟିକେ ପ୍ରେସରରେ ବସେଇନେମି, ଘାଟେ ହେଇଯିବା। ଆର୍ ଏଇଟା ଦେଖୁନ୍, ଉଛଲୁଥିଲା କିନି, ଗିନାଟେ ଦେଇଦେବେ ଯେ ନାଇଁ ଉଛଲେ। ପ୍ରେସର୍ ମାନେ ଉଛଲିସି କିନି। ଏଇଟା ତ ଇ ପ୍ରେସର୍ ଆମର୍ 20 ବରଷ ଆଡ଼କେ ହେଇଗଲାନ। ଏଇଟା ଆଲୁ ଦେଇ ଦେଇଛେଁ, ଆଲୁ ଅଲଗେଇ ଦେମି, ଭର୍ତ୍ତା କରିଦେମି।